ନମସ୍କାର, ଡିଜିଟାଲ ଷ୍ଟଡି ମେଟେରିଆଲ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଶୁଭ। ଆଜିର ଭିଡ଼ିଓରେ ଆମେ +2 second year arts history of ଇଣ୍ଡିଆର ୟୁନିଟ୍ 1 ଭାରତରେ ଭାରତ ଇତିହାସର ଉପାଦାନ ବା ସୋର୍ସେସ୍ ଅଫ୍ ଇଣ୍ଡିଆନ୍ ହିଷ୍ଟ୍ରିର ପାର୍ଟ 2 ଆଲୋଚନା କରିବା। ପାର୍ଟ 1ରେ ଆମେ ଭାରତ ଇତିହାସର ଉପାଦାନ କ'ଣ, ତାହା କେତେ ଭାଗରେ ବିଭକ୍ତ କରାଯାଇଛି, ସେଇ ବିଷୟରେ ଆମେ ଆଲୋଚନା କରିଥିଲେ। ଆଜିର ଭିଡ଼ିଓରେ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ ବିଷୟରେ ଆଲୋଚନା କରିବା। ଆମେ ପଢ଼ିଥିଲେ ଯେ ଭାରତ ଇତିହାସର ଉପାଦାନକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଗୋଟେ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନ, ଆଉ ଗୋଟେ ସାହିତ୍ୟିକ ଉପାଦାନ, ଆଉ ଗୋଟେ ହେଉଛି ଅଭିଲେଖାଗାରୀୟ ଉପାଦାନ। ତ ଆଜିର ଏହି ଭିଡ଼ିଓରେ ଆମେ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, ତାହାର ଡିଟେଲ୍ସ ବିଷୟରେ ଆମେ ଆଲୋଚନା କରିବା ଏବଂ ତତ୍ସହିତ ନୋଟ୍ ମଧ୍ୟ ତିଆରି କରିବା। ପିଲାମାନେ, ନୋଟ୍ ସବୁ ମୁଁ ଦେଇଦେଇଛି, ତୁମେମାନେ ଖାତାରେ ନୋଟ୍ କରିବା ଆରମ୍ଭ କରିଦିଅ। ତତ୍ସହିତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖ ଏବଂ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର। ତ ଦେଖ, ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ ନା ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ଇତିହାସ ଲିଖନ ପାଇଁ ଏକ ଅତ୍ୟାବଶ୍ୟକ ଉପାଦାନ ଭାବେ କାର୍ଯ୍ୟ କରିଥାଏ। ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ସର୍ବେକ୍ଷଣ ଓ ଖନନ ପ୍ରକ୍ରିୟା ଦ୍ୱାରା ଏହା ଲୋକଲୋଚନକୁ ଆସିଥାଏ। ଏଗୁଡ଼ିକର ଉପଯୁକ୍ତ ବିଶ୍ଳେଷଣ ଦ୍ୱାରା ଆବଶ୍ୟକ ତଥ୍ୟ ସବୁ ଐତିହାସିକମାନଙ୍କୁ ମିଳିଥାଏ। ଭାରତରେ ଏହି ବିଭାଗ ଲର୍ଡ଼ କର୍ଜନଙ୍କ ସମୟରେ ସ୍ଥାପିତ ହୋଇଥିଲା। ପ୍ରତ୍ନତାତ୍ତ୍ୱିକ ଉପାଦାନକୁ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି, ଯେପରିକି ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ଖନନ। ତ ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ? ଆମେ ଇତିହାସ ଲେଖିବା ପାଇଁ ଯେଉଁ ଉପାଦାନ ଗୁଡ଼ିକୁ ପାଉଛୁ, ତାହା ବିଭିନ୍ନ ମାଧ୍ୟମରେ ପାଉଛୁ, ବୁଝିପାରିଲ? ଯେମିତି ସେଇ ଭିତରୁ ଗୋଟିଏ ହେଉଛି ପ୍ରତ୍ନତାତ୍ତ୍ୱିକ ମାଧ୍ୟମ। ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ କ'ଣ ନା ଯେଉଁ ଉପାଦାନ ବା ତଥ୍ୟ ବା ସୋର୍ସ ଗୁଡ଼ାକ ମାଟି ଖୋଦନ ଦ୍ୱାରା ବା ଭୂଖୋଦନ ଫଳରେ ମିଳିଥାଏ, ବୁଝିପାରିଲ, ତାହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲିକି କୁହାଯାଏ। ଅର୍ଥାତ୍ ଏଠି ଦେଇଛି ଦେଖ, ଭୂଖୋଦନ ଫଳରେ ଆବିଷ୍କୃତ ବିଭିନ୍ନ ଦ୍ରବ୍ୟମାନଙ୍କର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ। ଏହା କେମିତି ଲୋକଲୋଚନକୁ ଆସିଥାଏ ନା ସର୍ବେକ୍ଷଣ ଏବଂ ଖନନ ପ୍ରକ୍ରିୟା ଦ୍ୱାରା ଏହିସବୁ ଉପାଦାନ ଗୁଡ଼ିକ ଲୋକଲୋଚନକୁ ଆସିଥାଏ। ମାଟିକୁ ଖୋଳିବା ଦ୍ୱାରା ପ୍ରାଚୀନ ସମୟର ବିଭିନ୍ନ ଜିନିଷ ଗୁଡ଼ାକ ସବୁ କ'ଣ ହେଇଛି, ମାଟି ତଳେ ପୋତି ହେଇକି ରହିଯାଇଥିଲା। ସଭ୍ୟତାର ପରେ ସଭ୍ୟତା ବିତିଗଲା, ଯୁଗ ପରେ ଯୁଗ ବିତିଗଲା, ପିଢ଼ି ପରେ ପିଢ଼ି ଆସିଲେ। ତେଣୁ ସମୟ ଯେତେ ଗଡ଼ିଗଲା, ସେତେ କ'ଣ ନା ପୁରୁଣା ଜିନିଷ ସବୁ, ବହୁତ ଜିନିଷ ପ୍ରାକୃତିକ ଦୁର୍ବିପାକ ଯୋଗୁଁ ମାଟି ତଳେ ପୋତି ହେଇଯାଇଥିଲା, ବୁଝିପାରିଲ? ତ ବର୍ତ୍ତମାନ ଖନନ ପ୍ରକ୍ରିୟା ଦ୍ୱାରା ଏହିସବୁ ଜିନିଷ ଗୁଡ଼ାକ ଯେତେବେଳକୁ ଲୋକଲୋଚନକୁ ଆସୁଛି, ସେତେବେଳକୁ ଲୋକ ସେଇ ସମୟର ଇତିହାସ ରଚନା କରିବା ପାଇଁ ଉପାଦାନ ଗୁଡ଼ିକ ସବୁ ପାଉଛନ୍ତି, ବୁଝିପାରିଲ? ଯେ ମାଟିକୁ ଖୋଳିବା ଦ୍ୱାରା ଆବିଷ୍କୃତ ହେଉଥିବା ବିଭିନ୍ନ ଦ୍ରବ୍ୟ ଗୁଡ଼ିକର ଅଧ୍ୟୟନ କରି ଯେଉଁ ତଥ୍ୟ ଆମେ ପାଉଛୁ, ସେଥିରୁ ଯେଉଁ ଇତିହାସଟା ଆମେ ଲେଖିପାରୁଛୁ, ତାହାକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲିକି କୁହାଯାଏ। ସର୍ବେକ୍ଷଣ ଏବଂ ଖନନ ପ୍ରକ୍ରିୟା ଦ୍ୱାରା ଏହି ଉପାଦାନ ଗୁଡ଼ିକ ସବୁ ଲୋକଲୋଚନକୁ ଆସିଥାଏ ଏବଂ ଏହାର ସଠିକ୍ ବିଶ୍ଳେଷଣ କରିବା ଦ୍ୱାରା ଐତିହାସିକମାନେ ବିଭିନ୍ନ ପ୍ରକାର ତଥ୍ୟ ସବୁ ପାଇଥାନ୍ତି। ମନେକର ମାଟିକୁ ଖୋଳିବା ଦ୍ୱାରା କ'ଣ ବିଭିନ୍ନ ପ୍ରକାର ମାଟି ଜିନିଷ, ଧାତୁ ଜିନିଷ, ବିଭିନ୍ନ ଅଳଙ୍କାର ହେଇପାରେ, ମୂର୍ତ୍ତି ହେଇପାରେ, ବୁଝିପାରିଲ? ବିଭିନ୍ନ ଅଭିଲେଖ ଯେଉଁ ଫଲକ ଗୁଡ଼ାକ ଅଛି, ସେଗୁଡ଼ାକ ମିଳିପାରେ। ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ ମାଟି ତଳେ ପୋତି ହେଇକି ରହିପାରେ, ବୁଝିପାରିଲ? ଏଇଗୁଡ଼ାକ ଯେତେବେଳକୁ ଐତିହାସିକମାନେ ପାଇବେ, ତେଣୁ ଐତିହାସିକମାନେ କ'ଣ କରିବେ? ସେହି ସମୟର ଇତିହାସ ବିଷୟରେ ଏକ ଆନୁମାନିକ ତଥ୍ୟ ତିଆରି କରିବେ ଏବଂ ଯଥେଷ୍ଟ ପ୍ରୁଫ୍ ମଧ୍ୟ ସେହି ହିସାବରେ ଆମେ ପାଇପାରିବା। ତ ଏଇ ପ୍ରତ୍ନତାତ୍ତ୍ୱିକ ଉପାଦାନ ଗୁଡ଼ିକ ମଧ୍ୟ ବିଭିନ୍ନ ଭାଗରେ ବିଭକ୍ତ କରାଯାଇଛି। ସେଗୁଡ଼ିକ କ'ଣ ଦେଖ, ପ୍ରଥମେ ଆସିବ ଅଭିଲେଖ, ତାପରେ ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ଓ ସ୍ଥାପତ୍ୟ ଏବଂ ପ୍ରତ୍ନତାତ୍ତ୍ୱିକ ଖନନ। ତ ଏଇ ଯେଉଁ ପାଞ୍ଚଟା ଜିନିଷ ଅଛି, ଏଗୁଡ଼ାକୁ ଆମେ ଗୋଟେ ଗୋଟେ କରିକି ଆଲୋଚନା କରିବା। ପିଲାମାନେ, ଫଟୋଚିତ୍ରରେ ଦେଖ, ତମେ ଜାଣିପାରିବ ଫଟୋଚିତ୍ରଟିକୁ ଦେଖିଲେ। ଦେଖ, ଏଇଟା ଆସିଲା କ'ଣ? ଗୋଟେ କୀର୍ତ୍ତିସ୍ତମ୍ଭ ଅଛି ନା ନାଇଁ? ଗୋଟେ କୀର୍ତ୍ତିସ୍ତମ୍ଭ ଜିନିଷଟା। ଏଇ ଆସିଲା ମୁଦ୍ରା। ଏଇ ମୁଦ୍ରାରୁ ମଧ୍ୟ ଆମେ ଜାଣିପାରିବା ସେଇ ସମୟର ଇତିହାସ। ଦେଖ, ମୁଦ୍ରାରେ ବିଭିନ୍ନ ପ୍ରକାର ସବୁ ଚିତ୍ର ଗୁଡ଼ାକ ଅଛି ନା, ଯେଗୁଡ଼ାକ ଦେଖି ଆମେ ଯାଏ। ଫାର୍ଷ୍ଟଟା ଦେଖ, ଏଇଟା ବୋଧେ କୌଣସି ଗୋଟେ ମୂର୍ତ୍ତି, ତ ଜାଣିପାରିବା ଯେ ସେମାନେ ପୂଜା ପାଠ କରୁଥିଲେ, ବୁଝିପାରିଲ? ତାପରେ ଏଇଟା ଦେଖ, ଏଇଟା ଆସିବ ବୋଧେ ସାହିତ୍ୟିକ ଉପାଦାନ।
ସାହିତ୍ୟିକ ଉପାଦାନ। ସେଇ ସମୟରେ ବିଭିନ୍ନ ସାହିତ୍ୟ ରଚନା କରାହେଇଥିଲା। ତ ସେଇ ସାହିତ୍ୟିକ ଉପାଦାନ ଗୁଡ଼ିକ ମଧ୍ୟ ବର୍ତ୍ତମାନ ସମୟର ଇତିହାସ ଲେଖିବାକୁ ଆମକୁ ସାହାଯ୍ୟ କରୁଛି। ଏଇଟା ଆଉ ଗୋଟେ କଳାର ଉଦାହରଣ ଦେଖ, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ହେଇଛି। ସେମାନେ କ'ଣ ଡିଜାଇନ୍ କରିକି ଦେଖ ମୂର୍ତ୍ତି ତିଆରି କରୁଥିଲେ। ଏଇଟା ଗୋଟେ କଳା। ତାପରେ ଏଇଟା ଦେଖ ଗୋଟେ ସ୍ଥାପତ୍ୟ, ବୁଝିପାରିଲ? ଏଇଟା ଗୋଟେ ସ୍ଥାପତ୍ୟ। ଏଇଟା ହେଉଛି ଅଭିଲେଖ ପିଲାମାନେ, ଏଇଟା ହେଉଛି କ'ଣ? ଅଭିଲେଖ। ତ ଏଇସବୁ ଜିନିଷ ଗୁଡ଼ାକ ଯେଉଁ ରହିଲା, ଏଇଗୁଡ଼ାକ କ'ଣ ଆମକୁ ସେଇ ସମୟର ଇତିହାସ ଲେଖିବା ପାଇଁ ସାହାଯ୍ୟ କରିବା। ନେକ୍ସଟ ଦେଖ, ଅଭିଲେଖ। ଅଭିଲେଖ କ'ଣ ଦେଇଛି ଦେଖ। ଅଭିଲେଖ ଇତିହାସ ରଚନା ପାଇଁ ଏକ ଅନନ୍ୟ ଉପାଦାନ। ଏହା ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ଅନ୍ତର୍ଗତ। ଅଭିଲେଖ କହିଲେ ପ୍ରସ୍ତର, ସ୍ତମ୍ଭ, ମନ୍ଦିର କାନ୍ଥ, ଗୁମ୍ଫା ବା ତାମ୍ର ଫଳକରେ ବିଭିନ୍ନ ଲିପିରେ ଲେଖାଯାଉଥିବା ବିଷୟକୁ ବୁଝେଇଥାଏ। ଏହାର ଅଧ୍ୟୟନକୁ ପୁରାଲେଖ ତତ୍ତ୍ୱ ବା ଏପିଗ୍ରାଫି କୁହାଯାଏ। ଅଭିଲେଖରେ ଅତୀତର ଘଟଣାମାନ ପ୍ରତିଫଳିତ ହୋଇଥାଏ। ଅଭିଲେଖ ଗୁଡ଼ିକ ମୁଖ୍ୟତଃ ପ୍ରସ୍ତର ଦେହରେ ଲେଖାଯାଉଥିଲା, କିନ୍ତୁ ପ୍ରସ୍ତରକୁ ବାଦ ଦେଲେ ତାମ୍ରପଟ୍ଟ, ଲୌହସ୍ତମ୍ଭ, ମୁଦ୍ରା, ମୋହର ଦେହରେ ମଧ୍ୟ ଅଭିଲେଖ ଲେଖାଯାଉଥିଲା। ଅଭିଲେଖ ମାଧ୍ୟମରେ ପ୍ରାଚୀନ ଭାରତର ରାଜା ମହାରାଜାମାନେ ସେମାନଙ୍କର ଗୁଣକୀର୍ତ୍ତନ ସବୁ କରୁଥିଲେ। ରାଜାମାନଙ୍କର ବଂଶାବଳୀ ଓ ପରିଚୟ ତଥା ଶାସନ କାଳ, ରାଜ୍ୟ ଜୟ, ଶାସନ ବ୍ୟବସ୍ଥା, ଧର୍ମନୀତି ତଥା ସମସାମୟିକ ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ଉପରେ ଅଭିଲେଖମାନ ଆଲୋଚନା ବା ଆଲୋକପାତ କରିଥାଏ। କ'ଣ କହିଲା? ଅଭିଲେଖ ହେଉଛି ଏକ ଫଳକ ସଦୃଶ ପିଲାମାନେ। ଦେଖ, ଏହା ପ୍ରସ୍ତର ଦେହରେ ଲେଖାଯାଇଥାଏ। କୌଣସି ମନ୍ଦିର କାନ୍ଥ, ଗୁମ୍ଫା, ତାମ୍ର ଫଳକ, ତାପରେ ଲୌହ ସ୍ତମ୍ଭ, ମୁଦ୍ରା, ମୋହର, ତାମ୍ରପଟ୍ଟ ଏଇଗୁଡ଼ାକରେ ଲେଖାଯାଉଥିଲା। ଅଭିଲେଖ କହିଲେ ସାଧାରଣତଃ ଏକ ଲେଖାକୁ ବୁଝେଇବ। କୌଣସି ଏକ ବିଷୟ ଉପରେ କେତେକ ଲିପି ସଂଯୋଗ କରାଯାଇ ଲେଖାକୁ ବୁଝେଇବ। ବର୍ତ୍ତମାନ ସିନା ଆମର ଲ୍ୟାପଟପ୍ ଅଛି, ଆମେ ଲେଖି ଦେଉଛେ, ମୋବାଇଲ ଅଛି, ଟାଇପ୍ କରିଦେଉଛେ, ଆଉ କ'ଣ ଖାତା ପେନ୍ ସବୁ ଅଛି, ଆମେ ପୁରା ଲେଖିକି ରଖିଦେଇ ପାରୁଛେ। ତ ସେଇ ସମୟରେ ତ ଏଇ ଜିନିଷ ଗୁଡ଼ାକ ନଥିଲା ନା। ତ ସେଇ ସମୟରେ ଏମାନେ କ'ଣ କରୁଥିଲେ? ପ୍ରସ୍ତର ଦେହରେ, ତାମ୍ରପଟ୍ଟରେ, ଲୌହ ପଟ୍ଟରେ, ମୁଦ୍ରା, ମୋହର, ବିଭିନ୍ନ କାନ୍ଥରେ, ବୁଝିପାରିଲ, ଗୁମ୍ଫା ଆଦିମାନଙ୍କରେ କ'ଣ ସେମାନେ ଲେଖିକି ରଖୁଥିଲେ। ଯେକୌଣସି ଏକ ଘଟଣା, ଏକ ସ୍ମରଣୀୟ ଘଟଣା ହେଇପାରେ, ନିଜର ପ୍ରଶଂସା ବ୍ୟକ୍ତ କରିବା ପାଇଁ ହେଇପାରେ, କୌଣସି ଦାନପତ୍ର ବିଷୟରେ, କୌଣସି ଆଦେଶ, ଶାସନ ନୀତି ବିଷୟରେ କ'ଣ ଲିପିବଦ୍ଧ କରିକି ରଖୁଥିଲେ। ତ ସେଇଟା ହେଉଛି ଅଭିଲେଖ। ଏବେ ଆମେ ଖାତା ପେନ୍ରେ ଯଦି ଗୋଟେ ଜିନିଷ ଲେଖିଦେବା, ସେୟା କ'ଣ ନଷ୍ଟ ହେଇପାରେ। ଏବେ ଗୋଟିଏ ମୁହୂର୍ତ୍ତରେ ମଧ୍ୟ ଆମେ ସେଇଟାକୁ ନଷ୍ଟ କରିଦେଇ ପାରିବା। କିନ୍ତୁ ଯଦି କୌଣସି ତାମ୍ବପତ୍ରରେ କିମ୍ବା ଧାତବ ପଦାର୍ଥରେ ହେଉ କିମ୍ବା ପଥର ଦେହରେ ଖୋଦିତ କରିକି ଆମେ ଯଦି ଗୋଟେ ଜିନିଷକୁ ଲେଖିବା, ତାହେଲେ କ'ଣ ସେଇ ଜିନିଷକୁ ଆମେ ଅତି ସହଜରେ ନଷ୍ଟ କରିପାରିବା ନାହିଁ। ତେଣୁ ସେଇ ଜିନିଷଟା ପିଢ଼ି ପରେ ପିଢ଼ି ରହିଯାଉଛି। ତେଣୁ ଅଭିଲେଖଟା ମଧ୍ୟ ସେଇ ହିସାବରେ ଆମ ପାଖକୁ ପହଞ୍ଚି ଗଲା। ବୁଝିପାରିଲ? ଅଭିଲେଖ କ'ଣ ନା, ଅଭିଲେଖ ହେଉଛି କୌଣସି ଏକ ପଥର ଦେହରେ ହେଉ କିମ୍ବା ଲୌହ ସ୍ତମ୍ଭ ହେଉ, ତାମ୍ରପଟ୍ଟ ହେଉ, ମୁଦ୍ରା, ମୋହର, ଗୁମ୍ଫା, ମନ୍ଦିର କାନ୍ଥ, ବିଭିନ୍ନ କାନ୍ଥରେ ଲେଖାଯାଉଥିବା ଏକ ବିଷୟକୁ ବୁଝେଇଥାଏ। ବୁଝିପାରିଲ? ଖୋଦିତ ହେଇକି ଲେଖାଯାଇଥିବା କୌଣସି ଏକ ବିଷୟକୁ ଅଭିଲେଖ ବୋଲିକି କୁହାଯାଏ। ଏଇ ଅଭିଲେଖ ମଧ୍ୟ ସେଇ ପ୍ରାଚୀନ ସମୟର ଇତିହାସ ଜାଣିବା ପାଇଁ ବା ଇତିହାସ ଲେଖିବା ପାଇଁ ଆମକୁ ଯଥେଷ୍ଟ ତଥ୍ୟ ବା ଉପାଦାନ ପ୍ରଦାନ କରିଥାଏ। ଅଭିଲେଖ ହେଉଛି ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ଅଂଶ ଏବଂ ଏ ଅଭିଲେଖମାନଙ୍କର ଅଧ୍ୟୟନକୁ ଆମେ ପୁରାଲେଖ ତତ୍ତ୍ୱ ବା ଏପିଗ୍ରାଫି ବୋଲି କୁହାଯାଏ। ପିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ସେଇଟା ମୁଁ ଦେଖ ଅଣ୍ଡରଲାଇନ୍ ବି କରିଦେଇଛି, ମାନେ ହାଇଲାଇଟ୍ କରିଦେଇଛି ଦେଖ, ବୁଝିପାରିଲ? ତ ଏଇ ଅଭିଲେଖ ମାଧ୍ୟମରେ ରାଜା ରାଜୁଡ଼ାମାନେ କ'ଣ କରୁଥିଲେ? ରାଜା ମହାରାଜାମାନେ ସେମାନଙ୍କର ଗୁଣଗାରିମା ସବୁ ବର୍ଣ୍ଣନା କରୁଥିଲେ। ରାଜାମାନଙ୍କର ବଂଶାବଳୀ ହେଉ, ତାଙ୍କର ଶାସନ କାଳ, ରାଜ୍ୟ ଜୟ ବିଷୟରେ, ଶାସନ ବ୍ୟବସ୍ଥା, ଧର୍ମନୀତି, ଶାସନ ନୀତି ଏବଂ ସେହି ସମୟରେ ଅର୍ଥାତ୍ ସେଇ ତତ୍କାଳୀନ ସମୟର ସାମାଜିକ ଏବଂ ଅର୍ଥନୈତିକ ବ୍ୟବସ୍ଥା ବିଷୟରେ ଏଇ ଅଭିଲେଖ ମାଧ୍ୟମରେ ସବୁ ଲେଖା ଯାଉଥିଲା। ବୁଝିପାରିଲ ପିଲେ? ଅଭିଲେଖ କ'ଣ? ତମେ ଲଙ୍ଗ କ୍ୱେଶ୍ଚନରେ ଲେଖିବ, ତମ 3 ମାର୍କା 2 ମାର୍କା କ୍ୱେଶ୍ଚନ୍ ମଧ୍ୟ ଏଥିରୁ ଆସିବ ଯେ ଅଭିଲେଖ କ'ଣ ବୋଲିକି। ନେକ୍ସଟ ଦେଖ, ଅଭିଲେଖକୁ ସାଧାରଣତଃ 5 ଭାଗରେ ବିଭକ୍ତ କରାଯାଇଛି। କ'ଣ? 5 ଭାଗରେ ଅଭିଲେଖ ଗୁଡ଼ିକୁ ସବୁ ବିଭକ୍ତ କରାଯାଇଛି। କ'ଣ କ'ଣ ସେଗୁଡ଼ାକ ଦେଖ। ଫାଷ୍ଟ ଅଛି ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ। ପ୍ରଶଂସା ବ୍ୟଞ୍ଜକ ଅଭିଲେଖ କ'ଣ? ଯେଉଁ ଅଭିଲେଖରେ ରାଜା ମହାରାଜାମାନେ କ'ଣ କରୁଥିବେ, ନିଜର ପ୍ରଶଂସାକୁ ବ୍ୟକ୍ତ କରୁଥିବେ, ଲିଖିତ ଆକାରରେ ଲିପିବଦ୍ଧ କରିଥିବ, ତାହାକୁ ପ୍ରଶଂସା ବ୍ୟଞ୍ଜକ ଅଭିଲେଖ ବୋଲିକି କୁହାଯିବ।
ନେକ୍ସଟ ଅଛି କ'ଣ? ସ୍ମାରକ ଅଭିଲେଖ। ସ୍ମାରକ ଅଭିଲେଖରେ କ'ଣ ଥାଏ ପିଲାମାନେ? ନା କୌଣସି ଏକ ସ୍ମୃତି ବିଷୟରେ ସେଇଠି ଲେଖାଯାଇଥାଏ। ବୁଝିପାରିଲ? ଏକ ସ୍ମରଣୀୟ ଘଟଣା ଯଦି ଘଟିଲା, ମନେକର ରାଜା ଏକ ରାଜ୍ୟ ଜୟ କରିକି ଆସିଲା, ତ ସେଇ ଜିନିଷଟା କେଉଁଠି ଆସିବ? ସ୍ମାରକ ଅଭିଲେଖରେ ଲେଖାଯାଉଥିଲା ଯେ ଅମୁକ ଡେଟ୍ରେ ଅମୁକ ରାଜା ଏହି ରାଜ୍ୟକୁ ଜୟ କରିଛନ୍ତି। ବୁଝିପାରିଲ? ଏଇଟା ଆସିବ ଆମର ସ୍ମାରକ ଅଭିଲେଖ। କିମ୍ବା ରାଜା କୌଣସି ଏକ ନୂତନ ଭଲ କାମଟେ କରିଦେଲା, ତ ସେଇ ଜିନିଷ ଗୁଡ଼ାକ ମଧ୍ୟ ସ୍ମାରକ ଅଭିଲେଖରେ ଲେଖା ଯାଉଥିଲା। ନେକ୍ସଟ ଅଛି କ'ଣ ଦେଖ, ଧାର୍ମିକ ଅଭିଲେଖ। ଧାର୍ମିକ ଅଭିଲେଖରେ କ'ଣ ହେଉଥିଲା ନା ଧର୍ମ ବିଷୟରେ ଲେଖାଯାଉଥିଲା। ଧାର୍ମିକ ନୀତି, ଧର୍ମ ନୀତି ବିଷୟରେ ସବୁ ସେଇଠି ଲେଖାଯାଉଥିଲା। ତାପରେ ଆସିବା ଆଜ୍ଞାପତ୍ର। ଆଜ୍ଞାପତ୍ରରେ ସାଧାରଣତଃ ରାଜାଙ୍କର ଆଜ୍ଞା ସବୁ ଲିପିବଦ୍ଧ ହେଉଥିଲା। ବୁଝିପାରିଲ? ଆଜ୍ଞାପତ୍ର କ'ଣ? ଯେଉଁ ଅଭିଲେଖରେ ରାଜା ମହାରାଜାମାନଙ୍କର ଆଦେଶକୁ ଲେଖାଯାଉଥିଲା, ଶାସନ ନୀତି ବୋଲି ମଧ୍ୟ ଆମେ କହିପାରିବା। ସେଇଟାକୁ କହିବା କ'ଣ ଆମେ? ଆଜ୍ଞାପତ୍ର। ଦାନପତ୍ର। ନେକ୍ସଟ ଆସିଲା କ'ଣ? ଦାନପତ୍ର। ଦାନପତ୍ର କ'ଣ? ରାଜା ଯଦି ଜଣଙ୍କୁ କିଛି ଦାନ କଲା, ସେଇ ଜିନିଷଟାକୁ ଯେଉଁ ଅଭିଲେଖରେ ଲେଖାଯାଉଥିଲା, ସେଇଟା ଆସିବ ଆମର ଦାନପତ୍ରର ଅନ୍ତର୍ଗତ। ବୁଝିଲା ପିଲେ? ତ ଅଭିଲେଖ କ'ଣ ନା ଅଭିଲେଖ ହେଉଛି କୌଣସି ଏକ ପ୍ରସ୍ତର ସ୍ତମ୍ଭ, ମନ୍ଦିର କାନ୍ଥ, ଲୌହ ସ୍ତମ୍ଭ, ତାମ୍ରପଟ୍ଟ, ମୁଦ୍ରା କିମ୍ବା ମୋହର ଦେହରେ ଲେଖାଯାଇଥିବା, ବିଭିନ୍ନ ଲିପିରେ ଲେଖାଯାଇଥିବା ଏକ ବିଷୟକୁ ବୁଝେଇଥାଏ। ଏହି ବିଷୟରେ ବିଷୟ ଆମକୁ କ'ଣ ସେଇ ପ୍ରାଚୀନ ସମୟର ଇତିହାସ ବିଷୟରେ ଜାଣିବାକୁ ସାହାଯ୍ୟ କରିଥାଏ। ଏବଂ ଏହି ଅଭିଲେଖରେ ମୁଖ୍ୟତଃ କ'ଣ ଥାଏ ନା ରାଜା ମହାରାଜାମାନେ ସେମାନଙ୍କର ଗୁଣଗାରିମାକୁ ସବୁ ବର୍ଣ୍ଣନା କରିଥାନ୍ତି ଅଭିଲେଖ ମାଧ୍ୟମରେ, ଏବଂ ତତ୍ସହିତ ରାଜାମାନଙ୍କର ବଂଶାବଳୀ ଓ ସେମାନଙ୍କର ପରିଚୟ ଏବଂ ତାଙ୍କର ଶାସନ ନୀତି, ଶାସନ କାଳ, ରାଜ୍ୟ ଜୟ, ଧର୍ମ ନୀତି ଏବଂ ସେହି ସମୟର ସାମାଜିକ ଏବଂ ଅର୍ଥନୈତିକ ସ୍ଥିତି ବିଷୟରେ ଅଭିଲେଖମାନଙ୍କରେ ଲେଖା ହୋଇଥିଲା। ଅଭିଲେଖ ହେଉଛି ପାଞ୍ଚ ପ୍ରକାର। କ'ଣ କ'ଣ? ପ୍ରଶଂସା ବ୍ୟଞ୍ଜକ ଅଭିଲେଖ, ସ୍ମାରକ ଅଭିଲେଖ, ଧାର୍ମିକ ଅଭିଲେଖ, ଆଜ୍ଞାପତ୍ର ଆଉ ଦାନପତ୍ର। ତ କେତେକ ଉଦାହରଣ ଦେଇଛି ଦେଖ ନା, ହରିସେନଙ୍କ ପ୍ରୟାଗ ପ୍ରଶସ୍ତି। ହରିସେନଙ୍କ କ'ଣ? ପ୍ରୟାଗ ପ୍ରଶସ୍ତି, ଯେଉଁଟାକି ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖାଯାଇଥିଲା। ଏ ହରିସେନ ଥିଲେ ସମୁଦ୍ରଗୁପ୍ତଙ୍କର ଜଣେ କବି ବଗେରା କ'ଣ ହେଇଥିବେ। ତ ସିଏ କ'ଣ ପ୍ରୟାଗ ପ୍ରଶସ୍ତି ନାମକ ଏକ ପୁସ୍ତକ ଲେଖିଥିଲେ, ଯେଉଁଠି ସମୁଦ୍ରଗୁପ୍ତଙ୍କର ଶାସନ ନୀତି କ'ଣ ଥିଲା, ସମୁଦ୍ରଗୁପ୍ତଙ୍କର ବିଷୟରେ ତାଙ୍କର ପ୍ରଶଂସା ମାନ ସବୁ ଏଇଠି ବ୍ୟକ୍ତ କରିଛନ୍ତି। ତାପରେ ଆସିବ ଅଶୋକଙ୍କର ଲୁମ୍ବିନୀ ଅଭିଲେଖ। ଅଶୋକଙ୍କର ଲୁମ୍ବିନୀ ଅଭିଲେଖ, ଖାରବେଳଙ୍କର ହାତୀଗୁମ୍ଫା ଅଭିଲେଖ, ଅଶୋକଙ୍କର ସାରନାଥ, ଧଉଳି, ଜଉଗଡ଼ ଇତ୍ୟାଦି ଇତ୍ୟାଦି ଅଭିଲେଖ ଗୁଡ଼ାକ, ବହୁତ ସାରା ଅଭିଲେଖ ଗୁଡ଼ାକ ସବୁ ରହିଛି। ତମେ ଖାଲି ଉଦାହରଣ ପାଇଁ ଏତିକି ତମେ ମନେ ରଖ, ଏଗୁଡ଼ାକ ଇଜି ଅଛି। ଆଉ ସର୍ଟ କୋଶ୍ଚିନ୍ ଲେଖିଲା ବେଳକୁ ମୁଁ ତୁମକୁ ସବୁ ଅଭିଲେଖ ଗୁଡ଼ାକ ଇଏ କରିଦେବି ତୁମକୁ, ବୁଝିପାରିଲ? ପ୍ରୋଭାଇଡ଼ କରିଦେବି। ବୁଝିପାରିଲ ଅଭିଲେଖ କ'ଣ? ଯଦି ନ ବୁଝୁଛ କମେଣ୍ଟ ବକ୍ସରେ ଲେଖ, ଆଉ ଗୋଟେ ଭିଡ଼ିଓ କରି ବୁଝେଇଦେବି। ଦେଖ ଏଇଗୁଡ଼ାକ ଦେଖ, ମୁଁ ଉଦାହରଣ ପାଇଁ ଆଣିଦେଇଛି। ଦେଖ ଏଇଗୁଡ଼ାକ ସବୁ କ'ଣ? ଅଭିଲେଖ। ଏଇ ଦେଖ ପଥର ଦେହରେ, ଏଇଟା ପଥର ଦେହରେ ଲେଖା ହେଇଛି। ଦେଖ ପଥର ଦେହରେ କୌଣସି ତ ଘଟଣା ନିଶ୍ଚିତ ଲେଖା ହେଉଥିବ। ସେ ଲିପିକୁ ଉଦ୍ଧାର କରିବା ତ ଆମର କାର୍ଯ୍ୟ ନୁହଁ, ଐତିହାସିକମାନଙ୍କର କାର୍ଯ୍ୟ। ଏଇଟା ବୋଧେ ଦେଖ କୌଣସି ତମ୍ବା ପତ୍ରରେ ଲେଖା ହେଇଥିବ ଏଇ ଯେଉଁ ଫାଷ୍ଟଟା, ବୁଝିପାରିଲ? ଏଇଗୁଡ଼ାକ ହେଉଛି ସବୁ ତୁମର ଅଭିଲେଖ। ଏଇ ଯେଉଁ ଗୋଟେ ଗୋଟେ ଦେଖୁଛ ନା, ଗୋଟେ ଗୋଟେ ସବୁ ତୁମର ଲିପି, ବିଭିନ୍ନ ଲିପିରେ ଏଗୁଡ଼ାକ ଲେଖା ହେଉଛି। ବର୍ତ୍ତମାନ ଯେମିତି ଆମର ଓଡ଼ିଆ ଲିପି ଅଛି, ହିନ୍ଦୀ ଲିପି ଅଛି, ଇଂରାଜୀ ଲିପି ଅଛି, ତ ସେମିତି ସେଇମାନଙ୍କ ସମୟରେ ଏହିପରି ଲିପି ସବୁ ଥିଲା। ବୁଝିପାରିଲ? ନେକ୍ସଟ ଦେଖ, ନେକ୍ସଟ ଆସିଲା ତୁମର ମୁଦ୍ରା। ମୁଦ୍ରା ବୁଝିପାରିଲ? ମୁଦ୍ରା ଇତିହାସ ଲେଖିବା ପାଇଁ ବା ଐତିହାସିକ ତଥ୍ୟ ପ୍ରଦାନ କରିବା ପାଇଁ ଏକ ବହୁ ମୂଲ୍ୟବାନ ଏବଂ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏକ ଉପାଦାନ। ବୁଝିପାରିଲ? ମୁଦ୍ରା ଏକ ପ୍ରାଚୀନ ଭାରତର ଇତିହାସ ରଚନା କରିବା ପାଇଁ ମୁଦ୍ରାର ଅଧ୍ୟୟନ ଆବଶ୍ୟକ। ମୁଦ୍ରା ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ଅଂଶ। ମୁଦ୍ରାର ଅଧ୍ୟୟନକୁ ନ୍ୟୁମିସ୍ମେଟିକ୍ ବୋଲି କୁହାଯାଇଥାଏ। ଏହା ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ଅବସ୍ଥା ଉପରେ ଆଲୋକପାତ କରିଥାଏ। ପ୍ରଶାସନିକ କ୍ଷେତ୍ରରେ ନିଜର ଦକ୍ଷତା ପ୍ରମାଣ କରିବା ପାଇଁ ବିଭିନ୍ନ ସମୟରେ ରାଜାମାନେ ନାନା ପ୍ରକାର ମୁଦ୍ରା ପ୍ରଚଳନ କରିଥିଲେ। ମୁଦ୍ରାରେ ବିଭିନ୍ନ ପ୍ରକାର ଛାପ ଦେଖିବାକୁ ମିଳୁଥିଲା ଏବଂ ତତ୍ସହିତ ଏହା ମୁଖ୍ୟତଃ ରୌପ ଏବଂ ତାମ୍ର ଧାତୁରେ ନିର୍ମିତ ହେଉଥିଲା। ଛାପାଯୁକ୍ତ ମୁଦ୍ରା ହେଉଛି ଭାରତର ସର୍ବପୁରାତନ ମୁଦ୍ରା। ତ ମୁଦ୍ରା କ'ଣ? ମୁଦ୍ରା କଏନ୍ ପିଲାମାନେ। ମୁଦ୍ରା କ'ଣ? ମୁଦ୍ରା ହେଉଛି କଏନ୍। ଏଇଟାକୁ ମୁଁ ଦେଇଦେଇଛି, ଏଇଠି କେତେଟା ମୁଦ୍ରା ଦେଖ ଦେଇଛି, ପୁରା ସିରିଏଲି ବହୁତ ଗୁଡ଼ାଏ ମୁଦ୍ରା ମୁଁ ଦେଇଦେଇଛି। ତ ଏଇ ମୁଦ୍ରା ଗୁଡ଼ିକ କ'ଣ ପ୍ରାଚୀନ ଯୁଗର ବା ପ୍ରାଚୀନ ସମୟର ଇତିହାସ ଲେଖିବା ପାଇଁ ଆମକୁ ସାହାଯ୍ୟ କରିଥାଏ। ମୁଦ୍ରାରେ କ'ଣ ସବୁ ରହିଥାଏ? ମୁଦ୍ରାରେ ବିଭିନ୍ନ ପ୍ରକାର ଚିହ୍ନ ଗୁଡ଼ାକ ସବୁ ରହୁଥିଲା। ବର୍ତ୍ତମାନ ଆମର ଯେଉଁ 1 ଟଙ୍କିଆ, 2 ଟଙ୍କିଆ ଚିହ୍ନ, କଏନ୍ ଗୁଡ଼ାକ ବର୍ତ୍ତମାନ ତ ବିଲୁପ୍ତ ହେବାରେ ବସିଲାନି, ଆଉ ବେଶୀ ନାହିଁ ନି? ତ ସେଇଗୁଡ଼ାକରେ ଦେଖ ବିଭିନ୍ନ ପ୍ରକାର ଚିହ୍ନ ଅଛି, ଗୋଟେ ମସିହା ଲେଖା ହେଇଥିବ, ବୁଝିଗଲ? ତ ଆମର ପରପିଢ଼ି ମାନେ ଯେତେବେଳକୁ ସେଇ ମୁଦ୍ରାଟା ତାଙ୍କର ହସ୍ତଗତ ହେବ, ସେମାନେ ସେଇ ମସିହାଟିକୁ ଦେଖି କ'ଣ ଜାଣିବେ ଯେ ଆମର 2023 ମସିହାରେ ମଧ୍ୟ ଏଇଭଳି ଏକ ମୁଦ୍ରା ପ୍ରଚଳିତ ଥିଲା। ତ ଆମେ ଆମ ପୂର୍ବପୁରୁଷମାନଙ୍କର ଯେଉଁ ମୁଦ୍ରା ଗୁଡ଼ିକ ଥିଲା, ସେଗୁଡ଼ାକୁ ଦେଖି ମଧ୍ୟ ବିଭିନ୍ନ ପ୍ରକାର ତଥ୍ୟ ପାଇପାରିବା। ତେଣୁ ମୁଦ୍ରାରେ ବିଭିନ୍ନ ପ୍ରକାର ଚିତ୍ର ଗୁଡ଼ାକ ଥାଏ, ବିଭିନ୍ନ ପ୍ରକାର ଛାପ ଗୁଡ଼ାକ ସବୁ ଦେଖିବାକୁ ମିଳିଥାଏ। ଯେମିତିକି କୌଣସି ମୂର୍ତ୍ତିର ଚିହ୍ନ ହେଉ, କୌଣସି ଏକ ଗଛ ଲତା ପଶୁପକ୍ଷୀଙ୍କର ଚିହ୍ନ ହେଉ, କୌଣସି ରାଜାଙ୍କର ଚିହ୍ନ କିମ୍ବା କିଛି ଲେଖା ହେଇଥିବ ମୁଦ୍ରା ଉପରେ, ବୁଝିପାରିଲ ନା? ତ ଏଇଗୁଡ଼ାକ ହେଉଛି ମୁଦ୍ରାରେ ସବୁ ରହିଥାଏ ମୁଦ୍ରାର ବୈଶିଷ୍ଟ୍ୟ। ଏ ମୁଦ୍ରା ଗୁଡ଼ିକ ସେଇ ସମୟରେ ଇତିହାସ ଲେଖିବାକୁ ଆମକୁ ସାହାଯ୍ୟ କରିଥାଏ। ଆଉ ମୁଦ୍ରାରେ ଯେଉଁଟା ଲେଖା ହେଇଛି, ସେଇଟା ଅତି ସହଜରେ ଲିଭିପାରିବ ନାହିଁ, ବୁଝିପାରିଲ? ତ ଭାରତ ଇତିହାସର ଉପାଦାନ ଗୁଡ଼ିକ ମଧ୍ୟରେ ମୁଦ୍ରା ହେଉଛି ଏକ ଅନ୍ୟତମ ଉପାଦାନ। ଏହା ପ୍ରାଚୀନ ସମୟର ଇତିହାସ ଲେଖିବାକୁ ଆମକୁ ସାହାଯ୍ୟ କରିଥାଏ। ମୁଦ୍ରା ଗୁଡ଼ିକ ସାଧାରଣତଃ ତମ୍ବା କିମ୍ବା ରୂପାରେ ତିଆରି ହେଉଥିଲା ଏବଂ ଏଥିରେ ବିଭିନ୍ନ ପ୍ରକାର ଛାପ ସବୁ ଦେଖିବାକୁ ମିଳୁଥିଲା, ବିଭିନ୍ନ ପ୍ରକାର ଚିହ୍ନ ଚିତ୍ର ମଧ୍ୟ ଦେଖିବାକୁ ମିଳୁଥିଲା। ଏବଂ ବିଭିନ୍ନ ସମୟରେ ରାଜା ମହାରାଜାମାନେ କ'ଣ କରୁଥିଲେ? ବିଭିନ୍ନ ପ୍ରକାର ମୁଦ୍ରା ସବୁ ପ୍ରଚଳନ କରୁଥିଲେ। ସେଇ ଭିତରେ ଛାପାଯୁକ୍ତ ମୁଦ୍ରା ହେଉଛି ଭାରତର ସର୍ବପୁରାତନ ମୁଦ୍ରା। ଗୋଟେ ସର୍ଟ କ୍ୱେଶ୍ଚିନ୍ ଅଛି ପିଲା, ଯେଉଁଟା ଇମ୍ପୋର୍ଟାଣ୍ଟ ଅଛି, ହାଇଲାଇଟ୍ କରିଦେଇଛି। ଛାପାଯୁକ୍ତ ମୁଦ୍ରା ହେଉଛି ଭାରତର ସବୁଠାରୁ ପୁରାତନ ମୁଦ୍ରା। ମନେ ରଖିବ ପିଲା, ସର୍ଟ କ୍ୱେଶ୍ଚନରେ ପଚାରନ୍ତି। ତା ସହିତ ଦେଖ, କେତେକ ମୁଦ୍ରାର ଉଦାହରଣ ଆମେ ନେବା। ସମୁଦ୍ରଗୁପ୍ତଙ୍କର କାଚ, ବୀଣାବାଦକ, ଧ୍ୱଜ ଆଦି ପ୍ରଧାନ ମୁଦ୍ରା ଗୁଡ଼ିକ କିଏ? ସମୁଦ୍ରଗୁପ୍ତ ପ୍ରଚଳନ କରିଥିଲେ। ତତ୍ ସହିତ ଦ୍ୱିତୀୟ ଚନ୍ଦ୍ରଗୁପ୍ତଙ୍କ ସମୟରେ ଛତ୍ର, ସିଂହବଧକାରୀ, ଧନୁର୍ଧାରୀ ଇତ୍ୟାଦି ମୁଦ୍ରା ଗୁଡ଼ିକ ପ୍ରଚଳନ ହୋଇଥିଲା। ଏ ବୀଣାବାଦକ ଯେଉଁ ମୁଦ୍ରା ରହିଲା, ଦେଖ, ବୀଣାବାଦକ ମୁଦ୍ରାରେ କ'ଣ ଜଣେ ବସିକି ବୀଣା ବଜାଉଥିବ, ସେଇଟା ଆସିଲା ବୀଣାବାଦକ ମୁଦ୍ରା। ଧନୁର୍ଧାରୀ ମୁଦ୍ରାରେ କ'ଣ ଧନୁକ ଧରି ଜଣେ ଠିଆ ହେଇଥିବେ, ସେଇଟା ସବୁ ଧନୁର୍ଧାରୀ। ସିଂହବଧକାରୀ ଜଣେ ଶିକାରୀ ଶିକାର କରୁଥିବ, ବୁଝିପାରିଲ? ଏଇସବୁ ଚିତ୍ର ଗୁଡ଼ାକ ସବୁ ସେଇ ମୁଦ୍ରାରେ ଥିବା ଯୋଗୁଁ ଏମିତି ନାମକରଣ ସବୁ କରାଯାଇଛି, ବୁଝିଲା? ମୁଦ୍ରା କ'ଣ? ମୁଦ୍ରା ଦେଖ, ବିଭିନ୍ନ ମୁଦ୍ରାର ଉଦାହରଣ ମୁଁ ଏଇଠି ଆଣିଛି। ଦେଖ, ଏଇ ଯେଉଁ ଫାର୍ଷ୍ଟଟା ଅଛି ନା ପିଲେ, ଏଇଟା ଆସିବ ଆମର ଛାପାଯୁକ୍ତ ମୁଦ୍ରା। ମନେ ରଖ, ଫାଷ୍ଟ ଯେଉଁଟା ଅଛି ଏଇଟା ଆସିବ ଆମର ଛାପାଯୁକ୍ତ ମୁଦ୍ରା। ମନେ ରହିଲା? ଫାଷ୍ଟଟା ଏଇଟା ଯେଉଁ ଆମେ ପଢ଼ିଲେ, ଭାରତର ସର୍ବପୁରାତନ ମୁଦ୍ରା ହେଉଛି ଛାପାଯୁକ୍ତ ମୁଦ୍ରା। ନା, ଏଇ ଛାପାଯୁକ୍ତ ମୁଦ୍ରା କେଉଁଟା? ନା, ଏଇଟା ହେଉଛି ଛାପାଯୁକ୍ତ ମୁଦ୍ରା। ତତ୍ ସହିତ ଏଇଠି ଦେଖ, ଯେଉଁ ମୁଦ୍ରା ଗୁଡ଼ିକ ସବୁ ରହିଛି, ସେଥିରେ ବିଭିନ୍ନ ପ୍ରକାର ଲେଖା ହେଇଛି। ଲାଷ୍ଟରେ ଦେଖ ଲେଖା ହେଇଛି। ତା ସହିତ ଏଇ ଯେଉଁ ଏଇ ଦୁଇଟାରେ ଦେଖ, ବିଭିନ୍ନ ପ୍ରକାର ଚିତ୍ର ଅଛି ନା? ଏଇଟା ବୋଧେ ମୂର୍ତ୍ତି। ଏଇ ଦେଖ, ପଶୁପତିଙ୍କ ମୂର୍ତ୍ତି ଭଳି ଲାଗୁଛି ଏଇଟା। ଏଇଟା ଗୋଟେ ପଶୁପତିଙ୍କର ମୂର୍ତ୍ତି, ବୁଝିପାରିଲ? ତ ଏଇଗୁଡ଼ାକ ଥିବା ଯୋଗୁଁ ଆମେ କ'ଣ ଜାଣିପାରିବା ଯେ ସେଇ ସମୟରେ ହୁଏତ ଶିବଙ୍କର ଆରାଧନା କରାହେଉଥିଲା, ପଶୁପତିଙ୍କର ଆରାଧନା କରାହେଉଥିଲା, ବୁଝିପାରିଲ? ଏଇ ସ୍ୱସ୍ତିକ ଚିହ୍ନ ଥିବା ଯୋଗୁଁ ଆମେ ଜାଣିପାରିବା ସେଇ ସମୟରେ ହିନ୍ଦୁ ଧର୍ମ ବି ଥିଲା। ଏଇ ରାଜାଙ୍କର କ'ଣ ଚିହ୍ନ ଗୋଟେ ଦିଆହେଇଛି ଦେଖ, ବୁଝିପାରିଲ? ଦେଖ, ଏଇଗୁଡ଼ାକ ଆସିଲା ସବୁ ତମର ମୁଦ୍ରା। ନେକ୍ସଟ ଦେଖ, କୀର୍ତ୍ତିସ୍ତମ୍ଭ। ବିଭିନ୍ନ ପ୍ରକାର କୀର୍ତ୍ତିସ୍ତମ୍ଭ। ଦେଖ, ବିଭିନ୍ନ ସମୟରେ ବିଭିନ୍ନ ବଂଶର ରାଜାମାନେ ସେମାନଙ୍କର ଐତିହାସିକ କୀର୍ତ୍ତିସ୍ତମ୍ଭମାନ ସ୍ଥାପନ କରିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ ରାଜା ଭାରତରେ ଶାସନ କରିଛନ୍ତି। ପର୍ଟିକୁଲାର ଜଣେ ରାଜା ତ ଭାରତକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଶାସନ କରିନାହାନ୍ତି ନା। ବିଭିନ୍ନ ସମୟରେ ବିଭିନ୍ନ ଶାସକ ଆସିଛନ୍ତି, ଏଠାରେ ଶାସକଙ୍କୁ ପରାସ୍ତ କରିକି ନିଜ ଶାସନ ଗାଦିରେ ବସିଛନ୍ତି, ପୁଣି ଆଉ ଜଣେ ଆସିକି ତାଙ୍କୁ ପରାସ୍ତ କରିଛନ୍ତି। ଏ ଗୋଟେ ସିଷ୍ଟମଟା ଏପରି ଭାବରେ ଚାଲିଲା, ହଁ ନା? ତ ବିଭିନ୍ନ ରାଜାମାନେ ଯେତେବେଳକୁ ଶାସନ କରୁଥିଲେ, ସେମାନେ ବିଭିନ୍ନ ପ୍ରକାର କୀର୍ତ୍ତି ସ୍ତମ୍ଭ ମାନ ସବୁ ସ୍ଥାପନ କରିଛନ୍ତି ଏବଂ ଏହି କୀର୍ତ୍ତି ସ୍ତମ୍ଭ ଗୁଡ଼ିକ ଦ୍ୱାରା ଆମେ ପ୍ରାଚୀନ ସମୟର ଧର୍ମ, ତାଙ୍କର ସ୍ଥାପତ୍ୟ ବିଷୟରେ ଜାଣିପାରିବା, ସେହି ସମୟରେ ସାମାଜିକ ଜୀବନ ବିଷୟରେ ଜାଣିପାରିବା। ଯେମିତି ଅଶୋକଙ୍କର ସମୟରେ ସାରନାଥ କୀର୍ତ୍ତିସ୍ତମ୍ଭ ଶୀର୍ଷ ଭାଗ ଆମର ଜାତୀୟ ଚିହ୍ନ। ଆମର ଯେଉଁ ଜାତୀୟ ଚିହ୍ନ ନାହିଁ କି ପିଲା, 500 ଟଙ୍କା କଏନ୍ର ପଛକାନି ଯେଉଁ ଚିହ୍ନଟା ଅଛି, ସେଇ ଯେଉଁ ଚିହ୍ନଟା ଅଶୋକ ସ୍ତମ୍ଭ ଚିହ୍ନ ପିଲେ। ଏ ଅଶୋକ ସ୍ତମ୍ଭ ଚିହ୍ନଟା କ'ଣ ଅଶୋକଙ୍କର ସାରନାଥରେ ଅଛି। ସାରନାଥର ଶୀର୍ଷ ଭାଗ ହେଉଛି ଆମର ଜାତୀୟ ଚିହ୍ନ। ସେହିପରି ଭାବରେ ମଧ୍ୟଯୁଗରେ ନିର୍ମିତ ହୋଇଥିଲା ଦିଲ୍ଲୀର କୁତବ ମିନାର, ଦେବଗିରିର ଚାନ୍ଦ ମିନାର, ଏଗୁଡ଼ାକ ସବୁ ଆସିବ କୀର୍ତ୍ତିସ୍ତମ୍ଭର ଉଦାହରଣ, ବୁଝିଗଲ? ତ ଏଇ କୀର୍ତ୍ତିସ୍ତମ୍ଭ ମଧ୍ୟ ସେହି ସମୟର କଳା ସ୍ଥାପତ୍ୟ ବିଷୟରେ ଆମକୁ ସୂଚନା ଦେଇଥାଏ, ସେହି ସମୟର ଧର୍ମ ବିଷୟରେ ସୂଚନା ଦେଇଥାଏ। ଗୋଟେ ପର୍ଟିକୁଲାରକୁ ରିଲିଜିଅନ୍ ବେସ୍ କରିକି ସେମାନେ ସ୍ତମ୍ଭ ଗୁଡ଼ାକ ନିର୍ମାଣ କରୁଥିଲେ। ସେଠାକାର ସାମାଜିକ ଜୀବନ, ସୋସିଆଲ ଲାଇଫ୍ କିପରି ଥିଲା, ଏ ଗୋଟେ ଆହୁରି କ'ଣ ଅର୍ଥନୀତି ବିଷୟରେ ମଧ୍ୟ ଜାଣିପାରିବା।
କେମିତି ଜାଣିପାରିବା? ଦେଖ, ଯଦି ଇକୋନୋମିକାଲି ଏତିକି ଷ୍ଟ୍ରଙ୍ଗ ନଥିବେ ସେମାନେ, ତାହେଲେ ସେତିକି କୀର୍ତ୍ତିସ୍ତମ୍ଭ ଏତେ ଟଙ୍କା ଖର୍ଚ୍ଚ କରିକି ସେମାନେ କରିପାରି ନଥାନ୍ତେ। ବୁଝିପାରିଲ ନା? ତ ଏଗୁଡ଼ାକ ମଧ୍ୟ ଇତିହାସ ଲେଖିବାକୁ ଆମକୁ ସାହାଯ୍ୟ କରିଥାଏ। ଦେଖ, ଫାଷ୍ଟଟା ଆମର ଆସିବ କେଉଁଟା? ଏଇଟା କ'ଣ ପିଲେ? ଏଇଟା ଆସିବ ଦିଲ୍ଲୀର କୁତବ ମିନାର, ଆଉ ଏଇଟା ଆସିବ ଚାନ୍ଦ ମିନାର ଦେବଗିରିର। ବୁଝିପାରିଲ? ଏଇଟା ଜାଣି ରଖ ପିଲାମାନେ। ଏଗୁଡ଼ାକ ହେଉଛି ସବୁ କୀର୍ତ୍ତିସ୍ତମ୍ଭ, ଉଦାହରଣ ପାଇଁ ତମକୁ ଦେଖେଇ ଦେଉଛି। ନେକ୍ସଟ ଆସିବ ଦେଖ କଳା ଓ ସ୍ଥାପତ୍ୟ। କଳା ଓ ସ୍ଥାପତ୍ୟରୁ ବହୁ ପରିମାଣରେ ଆମେ ଐତିହାସିକ ତଥ୍ୟ ବା ଉପାଦାନ ସବୁ ପାଇପାରିବା। କଳା ଓ ସ୍ଥାପତ୍ୟ ଇତିହାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇତିହାସ ମାନେ ବହୁତ ଲୋକ କଳାକୁ ଜାଣନ୍ତି, ବୁଝିଲ ନା? ବିଭିନ୍ନ ସମୟରେ ଭାରତୀୟ କଳା ଓ ସ୍ଥାପତ୍ୟର ବିକାଶ ଏହାର ଧର୍ମ ଓ ସଂସ୍କୃତି ଉପରେ ଆଲୋକପାତ କରିଥାଏ। ହରପ୍ପା ସଭ୍ୟତାର ନଗର ନିର୍ମାଣ ପଦ୍ଧତି, ଗୃହ ନିର୍ମାଣ ପଦ୍ଧତି, ବୃହତ ସ୍ନାନାଗାର, ସିଲ୍ ଓ ମୃତ୍ତିକା କଳା ସେ ସମୟର ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଜୀବନ ସମ୍ପର୍କରେ ଆମକୁ ସୂଚନା ଦେଇଥାଏ। ତତ୍ସହିତ ସ୍ତୂପ, ବିହାର ଆଦି ବୌଦ୍ଧ ଧର୍ମର ବିକାଶର ସୂଚନା ମଧ୍ୟ ଦେଇଥାଏ। ସେହିପରି ଭାବରେ ପ୍ରାଚୀନ ଭାରତରେ ଅନେକ ସ୍ଥାନରେ ମନ୍ଦିରମାନ ଗଢ଼ି ଉଠିଥିଲା, ଯାହା ଭାରତୀୟ ସଂସ୍କୃତି ଉପରେ ଆଲୋକପାତ କରିଥାଏ। ଦେଖ କ'ଣ କହିଲା, କଳା ଏବଂ ସ୍ଥାପତ୍ୟ ଇତିହାସ ସହିତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଇତିହାସ କହିଲେ ଆମେ କଳା ସ୍ଥାପତ୍ୟ କଥା ଆମ ସର୍ବପ୍ରଥମେ ମନକୁ ଆସିଥାଏ, ବୁଝିପାରିଲ ନା? ଐତିହାସିକ ସ୍ଥାନ ଆମେ ଭ୍ରମଣରେ ଯାଉଛେ। ଐତିହାସିକ ସ୍ଥାନ ଭ୍ରମଣରେ ଯିବାର ଅର୍ଥ କ'ଣ? ବିଭିନ୍ନ ପ୍ରକାର କଳା କାରୁକାର୍ଯ୍ୟ ହେଇଥିବ, ବିଭିନ୍ନ ପ୍ରକାର ସ୍ଥାପତ୍ୟ ଆମେ ଦେଖିବାକୁ ଯାଉଛୁ। ଏ ଆମର ତାଜମହଲ ହଉ, ଆମର ଯାହା ବି ତୁମର ଦେଖିବା, କୋଣାର୍କ ମନ୍ଦିର ହଉ, ଏସବୁ କ'ଣ କଳା ସ୍ଥାପତ୍ୟର ଉଦାହରଣ। କ'ଣ ଏସବୁ କ'ଣ ମଡ଼ର୍ଣ୍ଣ ଯୁଗରେ ହେଇଛି କି ନାଇଁ? କ'ଣ ପୁରାତନ ଯୁଗରେ ସବୁ ତାଜମହଲ ମୋଗଲ ଯୁଗରେ ଆମର ତିଆରି ହେଇଥିଲା, ବୁଝିପାରିଲେ ନା? ଏମିତି ବିଭିନ୍ନ ପ୍ରକାର କଳା ସ୍ଥାପତ୍ୟ ଭାରତରେ ରହିଛି, ବିଭିନ୍ନ ପ୍ରକାର କାରୁକାର୍ଯ୍ୟ ଗୁଡ଼ାକ ରହିଛି। ଏବେ କୋଣାର୍କ ମନ୍ଦିର ହଉ, ତାଜମହଲର ଯେଉଁ କାରୁକାର୍ଯ୍ୟ ଗୁଡ଼ାକ ରହିଛି, ତ ନର୍ମାଲି ବର୍ତ୍ତମାନ ହେଉଛି ଦେଖିପାରିବ ନାହିଁ ନା? ତ ସେଇଟା କହିଲା ଯେ କଳା ଓ ସ୍ଥାପତ୍ୟ ଇତିହାସ ସହିତ ଜଡ଼ିତ, ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ବିଭିନ୍ନ ସମୟରେ ଭାରତର ବିଭିନ୍ନ କଳା ଏବଂ ସ୍ଥାପତ୍ୟର ବିକାଶ ଘଟିଛି, ଯେଉଁଥିରୁ ଆମେ ଧର୍ମ ଏବଂ ସଂସ୍କୃତି ଉପରେ ଆଲୋକପାତ କରିପାରିବା। ଏବେ ଯେଉଁ ତାଜମହଲଟା ତିଆରି ହେଇଛି, ତାହା କ'ଣ ମୁସଲମାନ ଶାସକମାନଙ୍କ ଦ୍ୱାରା ତିଆରି ହେଇଥିଲା, ହଁ ନା? ତ ମୋଗଲମାନଙ୍କ ଦ୍ୱାରା ତିଆରି ହେଇଥିଲା। ତ ସେଇ ତାଜମହଲରୁ ଆମେ ଜାଣିପାରିବା ତାଙ୍କର ଯେଉଁ କାରୁକାର୍ଯ୍ୟ ଅଛି, ସେଗୁଡ଼ାକ ସବୁ ମୁସଲିମ ରିଲିଜିଅନକୁ ଏଫର୍ଟ କରିକି ଲେଖା ହେଇଛି। ତ ସେଇଗୁଡ଼ାକୁ ଆମେ ସେଇ ସମୟର ଧର୍ମ ବିଷୟରେ, ତାଙ୍କର ସଂସ୍କୃତି, ତାଙ୍କର କଲଚର ବିଷୟରେ ଜାଣିପାରିବା। ସେହିପରି ଭାବରେ ହରପ୍ପା ସଭ୍ୟତାର ଯେଉଁ ନଗର ନିର୍ମାଣ ପଦ୍ଧତି, ତାଙ୍କର ପର୍ଟିକୁଲାର ୱେରେ ସେମାନେ ତାଙ୍କର ଟାଉନ୍ ପ୍ଲାନ୍ଟା କରୁଥିଲେ। ତାପରେ ତାଙ୍କର ଯେଉଁ ହାଉସ୍ ବିଲ୍ଡିଂ ପ୍ଲାନ୍ ଥିଲା, ଘର ନିର୍ମାଣ ପ୍ଲାନ୍ ଥିଲା, ବୃହତ୍ ସ୍ନାନାଗାର ଥିଲା, ତାଙ୍କର ଯେଉଁ ସିଲ୍ ଏବଂ ମୃତ୍ତିକା କଳା ଥିଲା, ସେଇଗୁଡ଼ାକ ମଧ୍ୟ ତାଙ୍କ ସମୟର ସୋସିଆଲ ଲାଇଫ୍ ବିଷୟରେ ଜାଣିପାରିବା, ତାଙ୍କର ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ ବିଷୟରେ ଜାଣିପାରିବା, ତାଙ୍କର ରିଲିଜିଅନ୍ ବିଷୟରେ, ରିଲିଜିୟସ୍ ବିଲିଫ୍ ବିଷୟରେ ମଧ୍ୟ ଆମେ ସୂଚନା ପାଇପାରିବା। ଠିକ୍ ସେହିପରି ଭାବରେ ବିଭିନ୍ନ ପ୍ରକାର ବୌଦ୍ଧ ଧର୍ମର ବିହାର ରହିଛି, ସ୍ତୂପ ରହିଛି, ଯାହା ବୌଦ୍ଧ ଧର୍ମର ବିକାଶ ସମ୍ପର୍କରେ ସୂଚନା ଦେଇଥାଏ, ବୁଝିପାରିଲ ନା? ତ ଭାରତରେ ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିର ଗୁଡ଼ିକ ମଧ୍ୟ ବିଭିନ୍ନ ସମୟରେ ଗଢ଼ି ଉଠିଥିଲା, ବୁଝିପାରିଲ? ଯେମିତି କୋଣାର୍କ ସୂର୍ଯ୍ୟ ମନ୍ଦିର, ସେଟା ଗୋଟେ କଳା ସ୍ଥାପତ୍ୟ ମଧ୍ୟରେ ଯିବ। ତାର କଳା ମଧ୍ୟ ଅତ୍ୟନ୍ତ ସୁନ୍ଦର ଏବଂ ସ୍ଥାପତ୍ୟ ତ ସେଇଟା ଗୋଟେ ଆକର୍ଷଣ, ଯାହା ସମଗ୍ର ପୃଥିବୀବାସୀଙ୍କର ଦୃଷ୍ଟି ଆକର୍ଷଣ କରେ, ବୁଝିପାରିଲ ନା? ତ ଏଇଗୁଡ଼ାକ ଆସିବ କଳା ଏବଂ ସ୍ଥାପତ୍ୟ, ଯାହା ସେଇ ସମୟର ଧର୍ମ, ସାମାଜିକ ଜୀବନ, ତାଙ୍କର ଇକୋନୋମିକାଲି ବ୍ୟାକଗ୍ରାଉଣ୍ଡ, ଧର୍ମ ବିଷୟରେ, ତାଙ୍କର ସଂସ୍କୃତି ବିଷୟରେ ଆମକୁ ସୂଚନା ଦେଇଥାଏ। ତ ଦେବଗଡ଼ର ଦଶାବତାର ମନ୍ଦିର, ତାପରେ ସାରନାଥ, ମଥୁରା, ଅଜନ୍ତା, ତାପରେ ଭୁବନେଶ୍ୱର ଖଣ୍ଡଗିରି, ଉଦୟଗିରି, କର୍ଣ୍ଣାଟକର ଶ୍ରବଣ ବେଳଗୋଲାଠାରେ ଅବସ୍ଥିତ ଗୋମତେଶ୍ୱର ନାମକ ବାହୁବଳୀଙ୍କ ମୂର୍ତ୍ତି ଆଦି ସବୁ ହେଉଛି କଳା ସ୍ଥାପତ୍ୟର ଉଦାହରଣ, ବୁଝିପାରିଲ? ଯେଉଁ ଦେବଗଡ଼ର ଦଶାବତାର ମନ୍ଦିର, ତାପରେ ସାରନାଥ, ମଥୁରା, ଅଜନ୍ତା, ଏଗୁଡ଼ାକର କାନ୍ଥରେ ଅଜନ୍ତା ହଉ, ତାପରେ ଆମର ଆଉ କ'ଣ ଗୁମ୍ଫା ଗୁଡ଼ାକ ରହିଛି, ବାଘ, ଏଲୋରା, ଏଇ ଗୁମ୍ଫା ଗୁଡ଼ିକରେ ମଧ୍ୟ ବିଭିନ୍ନ ପ୍ରକାର କଳା ସବୁ ଦେଖିବାକୁ ମିଳିଥାଏ, ବୁଝିପାରିଲ? ତ ଏଇ କଳା ଗୁଡ଼ିକ ମଧ୍ୟ ସେଇ ସମୟର ଇତିହାସ ଉପରେ ସୂଚନା ଦେଇଥାଏ। ତ ଆମେ ମଡ଼ର୍ଣ୍ଣ ଯୁଗରେ ଠିଆ ହେଇକି ଯଦି କୌଣସି ଏକ କାରୁକାର୍ଯ୍ୟ କରିବା, ସେଥିରେ ମଡ଼ର୍ଣ୍ଣ ନୂତନତ୍ୱ ଥିବ ନା ନାହିଁ? ବର୍ତ୍ତମାନ ସମୟର ସ୍ଥିତି ଆମେ ସେଇ ପ୍ରତିଫଳନ କରିବା ସେଇ କଳା ମାଧ୍ୟମରେ, ବୁଝ? ବର୍ତ୍ତମାନ କାନ୍ଥରେ ଯଦି ଆମେ କୌଣସି ଗୋଟେ ଆର୍ଟ କରିବା, ସେ ଆର୍ଟଟା କେଉଁ ବେସିସ୍ରେ ଥିବ? ମଡ଼ର୍ଣ୍ଣ ବେସିସ୍ରେ ଥିବ। ଆମ ଯୁଗକୁ ରିଲେଟ୍ କରିକି, ଆମ ପ୍ରଥା ପରମ୍ପରା ସୋସାଇଟିକୁ ରିଲେଟ୍ କରିକି ଆମେ ଗୋଟେ ଜିନିଷ କ୍ରିଏଟ୍ କରିବା ନା। ତ ସେମାନେ ବି ସେଇ ସମୟରେ ସେଇ ଜିନିଷଟା କରୁଥିଲେ, ବୁଝିପାରିଲ? ଯେ ତାଙ୍କର ପ୍ରଥା ପରମ୍ପରା ଟ୍ରାଡ଼ିସନ୍କୁ, ତାଙ୍କର କଲଚରକୁ ଏଫର୍ଟ କରିକି ସେମାନେ ସେଇ ଜିନିଷଟା ତିଆରି କରୁଥିଲେ, ବୁଝିପାରିଲ? ତ କେତେଟା ଉଦାହରଣ ତମ ବୁଝିବା ପାଇଁ ମୁଁ ଦେଇଛି। ଦେଖ, କେତେଟା ଚିତ୍ର ମଧ୍ୟ ରଖାହେଇଛି। ଫାର୍ଷ୍ଟଟା ଦେଖ, ଗୋଟେ କେତେ ସୁନ୍ଦର ଗୋଟେ କଳା, ହଁ ନା?
ଏଇଟା ଗୋଟେ କେଉଁ ଗୁମ୍ଫାର କେଉଁ ସ୍ଥାପତ୍ୟରେ ମଧ୍ୟ ଏଇଟା ଗୋଟେ ଖଞ୍ଜା ହେଇଥିବ, ବୁଝିପାରିଲ? ବିଭିନ୍ନ କେତେ ସୁନ୍ଦର ଭାବରେ ସେମାନେ ଚିତ୍ରଟି କରିଛନ୍ତି ଦେଖ ପିଲେ, ବୁଝିପାରିଲ? ତାପରେ ଏଗୁଡ଼ାକ ସବୁ ସ୍ଥାପତ୍ୟ ଦେଖ, ସବୁ କ'ଣ ଗୋଟେ ଗୋଟେ ଐତିହାସିକ ସ୍ଥାପତ୍ୟ, ଯାହାକି ବର୍ତ୍ତମାନ ସମୟରେ ଥାଇ ମଧ୍ୟ ଆଧୁନିକ ପ୍ରାଚୀନ ଯୁଗର ସୂଚନା ଆମକୁ ଦେଇଥାଏ। ବୁଝିଲା କଳା ସ୍ଥାପତ୍ୟ କ'ଣ? ନେକ୍ସଟ ଦେଖ, ସର୍ବେକ୍ଷଣ ଓ ଖନନ। ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଓ ଖନନ। ମାଟିକୁ ଖୋଳିବା ଦ୍ୱାରା ଯେଉଁ ସବୁ ଦ୍ରବ୍ୟ ମିଳିଥାଏ ତାହାର ଅଧ୍ୟୟନକୁ ପ୍ରତ୍ନତତ୍ତ୍ୱ କୁହାଯାଏ ଏବଂ ସେଥିରେ ଯେଉଁ ତଥ୍ୟ ମିଳିଥାଏ ତାହା ଅଛି କ'ଣ ଆମର ପ୍ରତ୍ନତାତ୍ତ୍ୱିକ ଉପାଦାନ। ତେଣୁ ମାଟିକୁ ଖୋଳିବା ଦ୍ୱାରା ସବୁଠାରୁ ଅଧିକ ଯେଉଁ ଜିନିଷ ଗୁଡ଼ିକୁ ମିଳୁଥିବ ସେଇଟା ହେଉଛି ଏଇଗୁଡ଼ାକ କ'ଣ, ଏଇ ହାଣ୍ଡି, କଂସା, ଯାହା ବି ସବୁ ଜିନିଷ ଗୁଡ଼ାକ ସେମାନେ ତିଆରି କରୁଥିବେ, ମାଟି ଜିନିଷ ହେଉ, ଧାତବ ଜିନିଷ, ବିଭିନ୍ନ ଅଳଙ୍କାର ଗୁଡ଼ିକୁ ମଧ୍ୟ ପାଇପାରିବା। ଏଇ ଦେଖ, ବିଭିନ୍ନ ପ୍ରକାର କୁମ୍ଭ ଦେଇଛି, ଜାର ଦେଇଛି, ହଁ ନା? ଏଇ ଜିନିଷ ଗୁଡ଼ାକ ସବୁ ଆସିବ ଆମର ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଓ ଖନନ ଦ୍ୱାରା ମିଳିଥାଏ। ବିଭିନ୍ନ ପ୍ରକାର ମୃତ୍ପାତ୍ର, ମାଟି ତିଆରି ଜିନିଷ, ମୁଦ୍ରା, ମୋହର, ଅଳଙ୍କାର, ମୂର୍ତ୍ତି, ବିଭିନ୍ନ ଶସ୍ୟ କଣିକା, ଏଇସବୁ ଗୁଡ଼ିକ କ'ଣ ଆମେ ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସର୍ବେକ୍ଷଣ କରିବା ଦ୍ୱାରା ପାଇପାରିବା। ମାଟି ଖୋଳିବା ଦ୍ୱାରା ଏଇ ଜିନିଷ ଗୁଡ଼ାକ ହିଁ ବେଶୀ ପାଇବା ନା, ହାଣ୍ଡି ଯାହା ବି ହଉ ତୁମର କୁମ୍ଭ, ପ୍ଲେଟ୍, ମୂର୍ତ୍ତି, ଏଗୁଡ଼ାକ। ତ ଅନେକ ସମୟରେ ଅନେକ ସ୍ଥାନରେ ଖନନ ପ୍ରକ୍ରିୟା ଦ୍ୱାରା ମାଟି ତଳୁ ବିଭିନ୍ନ ପ୍ରକାର ଦ୍ରବ୍ୟ ଆବିଷ୍କାର ହୋଇଥାଏ। ଏ ମାଟି ଖୋଳିବା ଦ୍ୱାରା ବିଭିନ୍ନ ପ୍ରକାର କଳା ଏବଂ ସ୍ଥାପତ୍ୟ କେବଳ ପାଇପାରିବା ନାହିଁ, ତତ୍ସହିତ ମଧ୍ୟ ଆମେ ଏଇ ଦ୍ରବ୍ୟ ଗୁଡ଼ିକ ମଧ୍ୟ ପାଇବା। ଏହା ଐତିହାସିକ ତଥ୍ୟ ପ୍ରଦାନ କରିବାରେ ଆମକୁ ସାହାଯ୍ୟ କରିଥାଏ। ଏବେ ଯଦି ଥାଳି ଆକୃତିର କୌଣସି ଜିନିଷ ମାଟି ଖୋଳିବା ଦ୍ୱାରା ଆମେ ପାଉଥିଲୁ, ସେଇଟା ଦ୍ୱାରା ଆମେ କ'ଣ ଜାଣୁଥିଲୁ ଯେ ସେମାନେ ମଧ୍ୟ ଥାଳିର ବ୍ୟବହାର ଜାଣୁଥିଲେ। ସେଇ ଥାଳିଟା ଯଦି ମାଟିରେ ତିଆରି ନ ହେଇ କୌଣସି ଏକ ଧାତୁରେ ତିଆରି ହେଉଥିବ, ମନେକର ରୂପାରେ କିମ୍ବା ତମ୍ବାରେ କିମ୍ବା ଦସ୍ତାରେ ତିଆରି ହେଉଥିଲେ, ତ ଆମେ କ'ଣ ଜାଣିବୁ? ନିଶ୍ଚିତ ଭାବରେ ସେମାନେ ସେଇ ଧାତୁର ବ୍ୟବହାର ଜାଣିଥିଲେ ବୋଲିକି ସେଇ ଧାତୁଟାକୁ ପିଟାପିଟି କରିକି ହଉ, ତରଲେଇକି ହଉ, ଯେମିତି ହଉ ସେ ଜିନିଷ ତିଆରି କରିଛନ୍ତି। ଏବଂ ମନେକର ଗୋଟେ ମୂର୍ତ୍ତି ମିଳିଲା, ସେଇଟା ପିତ୍ତଳ ତିଆରି ହେଇଥିବ। ଏ ପିତ୍ତଳ ତିଆରି ମୂର୍ତ୍ତିଟା ଯଦି ଦେଖିକି ଆମେ କ'ଣ ଜାଣିବା ଯେ ହଁ, ସେମାନେ ମୂର୍ତ୍ତି ପୂଜା କରୁଥିଲେ। ଆଉ କ'ଣ ଜାଣିବା ଯେ ହଁ, ପିତ୍ତଳ ମୂର୍ତ୍ତି ମାନେ ସେମାନେ ସେଇ ସମୟରେ ପିତ୍ତଳର ବ୍ୟବହାର ମଧ୍ୟ ଜାଣିଥିଲେ। ଏ ପିତ୍ତଳଟାକୁ ତ ନର୍ମାଲି ଏମିତି ପିଟାପିଟି କରିଦେଲେ ହେବନି ନା, ତାକୁ ତରଲେଇକି ମୂର୍ତ୍ତିର ଆକାର ଦେବାକୁ ପଡ଼ିବ। ତ ସେଥିରୁ ଆମେ କ'ଣ ଜାଣିବା? ତାଙ୍କର କାରିଗରୀ କୌଶଳ ବିଷୟରେ ଆମେ ଜାଣିବା। ବୁଝିଲା ନା ପିଲାମାନେ? ଏଗୁଡ଼ାକ ସହ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ଖନନ ଦ୍ୱାରା ଯେଉଁ ତଥ୍ୟ ଗୁଡ଼ିକ ଆମେ ପାଇଥାଉ, ସେଇଗୁଡ଼ିକ ଆସିବ ସବୁ ପ୍ରତ୍ନତାତ୍ତ୍ୱିକ ଉପାଦାନର ଅଂଶ। ଯେମିତି ବିଭିନ୍ନ ଧ୍ୱଂସାବଶେଷ, ଯେମିତିକି ମାଟି ପାତ୍ର ହେଉ, ମୁଦ୍ରା ହେଉ, ମୋହର ହେଉ, ଅଳଙ୍କାର, ମୂର୍ତ୍ତି, ଶସ୍ୟ କେଣ୍ଡା, ବିଭିନ୍ନ ପ୍ରକାର ଜିନିଷ ସବୁ ରହିଛି। ବୁଝିପାରିଲ? ଏଗୁଡ଼ାକ ଆସିବ ସବୁ ପ୍ରତ୍ନତାତ୍ତ୍ୱିକ ଖନନ ଏବଂ ସର୍ବେକ୍ଷଣ। ତ ବୁଝିଲା ପ୍ରତ୍ନତାତ୍ତ୍ୱିକ ଉପାଦାନ କ'ଣ, ତାହା କେତେ ପ୍ରକାର ବିଭକ୍ତ କରାଯାଇଛି? କେତେ ପ୍ରକାର ପିଲେ? ଅଭିଲେଖ, ମୁଦ୍ରା, କୀର୍ତ୍ତିସ୍ତମ୍ଭ, କଳା ସ୍ଥାପତ୍ୟ, ସର୍ବେକ୍ଷଣ ଖନନ, ଏଇଗୁଡ଼ାକ। ବୁଝିପାରିଲ? ଏଗୁଡ଼ାକ ସବୁ ପ୍ରତ୍ନତାତ୍ତ୍ୱିକ ଉପାଦାନର ଅନ୍ତର୍ଭୁକ୍ତ। ସବୁ ପୁରା ଉଦାହରଣ ସହିତ ତୁମକୁ ବୁଝେଇଦେଲି, ମୁଦ୍ରା କ'ଣ, କଳା ସ୍ଥାପତ୍ୟ, କୀର୍ତ୍ତିସ୍ତମ୍ଭ, ତାପରେ ସର୍ବେକ୍ଷଣ ଖନନ ଇତ୍ୟାଦି। କିନ୍ତୁ ଯେତେ ହେଲେ ବି ପ୍ରତ୍ନତାତ୍ତ୍ୱିକ ଉପାଦାନ ଆମକୁ ଐତିହାସିକ ତଥ୍ୟ ପ୍ରଦାନ କରିଥାଏ, ଇତିହାସ ଲେଖିବା ପାଇଁ ଆମକୁ ସାହାଯ୍ୟ କରିଥାଏ, ତଥାପି ଏହି ପ୍ରତ୍ନତାତ୍ତ୍ୱିକ ଉପାଦାନର କିଛି ଦୋଷ ତ୍ରୁଟି ମଧ୍ୟ ରହିଛି। ଏହା ଯେ ଆମକୁ ସର୍ବଦା ସଠିକ୍ ତଥ୍ୟ ପ୍ରଦାନ କରିବ ତାହା ମଧ୍ୟ ନୁହେଁ। ଦେଖ ଦେଇଛି ନା, ପ୍ରତ୍ନତାତ୍ତ୍ୱିକ ଉପାଦାନ କେତେକାଂଶରେ ସଠିକ୍ ତଥ୍ୟ ପ୍ରଦାନ କରିବା ଦିଗରେ ଅସମର୍ଥ ହୋଇଥାଏ। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଅଭିଲେଖରେ ଅନେକ ଅତିରଞ୍ଜିତ ବର୍ଣ୍ଣନା ସବୁ ଦେଖିବାକୁ ମିଳିଥାଏ। ଯେଉଁ ଅଭିଲେଖଟା ଅଛି, ଅଭିଲେଖରେ କ'ଣ ରାଜା ତ ନିଜେ ଲେଖନ୍ତି ନାହିଁ ନା, ତାଙ୍କର କାରିଗରମାନଙ୍କ ଦ୍ୱାରା ସେ ଲେଖନ୍ତି। ତେଣୁ ସେଇ ଯେଉଁ ଲେଖାଟା ଲେଖାଯାଏ ଯେତେବେଳକୁ, ମନେକର ପ୍ରଶଂସା ବ୍ୟଞ୍ଜକ ଅଭିଲେଖରେ ଜଣେ କବି, ଦରବାରର ଜଣେ କବି କ'ଣ କରିବ, ତାଙ୍କର ରାଜାଙ୍କ ବିଷୟରେ ସବୁ ଲିପିବଦ୍ଧ କରିବ, ପ୍ରଶଂସା ବ୍ୟକ୍ତ କରିବ। ତେଣୁ ସେଇ ସମୟର ଯଦି ମନେକର ହରିସେନ ସମୁଦ୍ରଗୁପ୍ତଙ୍କ ବିଷୟରେ ଲେଖିଛନ୍ତି, ହେଲେ ହରିସେନ କ'ଣ ସମୁଦ୍ରଗୁପ୍ତ ଖରାପ ଥିଲେ, ସିଏ ଏମିତି ଏମିତି ଖରାପ କାମ ଗୁଡ଼ାକ କରୁଥିଲେ, ତାଙ୍କର ଏଇ ଅଭ୍ୟାସ ଗୁଡ଼ିକ ଖରାପ ଥିଲା, ସିଏ ସେଇ ସବୁ ଲେଖିବେ କି? ଲେଖିବେନି। ସେ ସର୍ବଦା କ'ଣ ଚାହିଁବେ ଯେ ରାଜାଙ୍କ ବିଷୟରେ ଭଲ ଗୁଣ ଗୁଡ଼ିକ ସବୁ ଲେଖିବେ, ନଥିଲେ ବି ଲେଖିବେ, ହଁ ନା? ଏବେ ମନେକର ଟିଚର ପଚାରିଛନ୍ତି, ପିଲେ ମୁଁ କେମିତି, ମୋ ବିଷୟରେ ତୁମେ ରଚନା ଲେଖ, ମୁଁ ମାର୍କ ଦେବି। ତ ତୁମେ କ'ଣ କୌଣସି ପିଲା ଲେଖିବ ସେ ଟିଚର ପଢ଼ୁନାହାନ୍ତି, ଟିଚର କ୍ଲାସ୍ରେ ଆସି ଶୋଉଛନ୍ତି, ଟିଚର ମୋବାଇଲ ଦେଖୁଛନ୍ତି କ୍ଲାସ୍ରେ, ଏଇ ଜିନିଷ ଗୁଡ଼ାକ ଲେଖିବ? ସିଏ ଲେଖିବ ଟିଚର ଆମର ମା ସମାନ, କି ବାପାଙ୍କ ସମାନ, ସେ ଆମକୁ କେୟାର କରନ୍ତି, ଆମକୁ ଭଲ ପାଠ ପଢ଼ାନ୍ତି, ଭଲ ଉପଦେଶ ଦିଅନ୍ତି, ସବୁବେଳେ କ'ଣ ଆମକୁ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରନ୍ତି, ଏଇଗୁଡ଼ାକ ସବୁ ଲେଖିବ। ତ ଅଭିଲେଖରେ ଠିକ୍ ସେମ୍ ଜିନିଷ ଗୁଡ଼ାକ ସବୁ ହେଉଥିଲା, ବୁଝିପାରିଲ ନା ପିଲେ? ପୁରା ସେମ୍ ଜିନିଷ ହେଉଥିଲା। ଦରବାର କବିମାନେ ରାଜାଙ୍କର ପ୍ରଶଂସା ସବୁ ବ୍ୟକ୍ତ କରିବା ପାଇଁ ଅତିରିକ୍ତ ଜିନିଷ ସବୁ ବର୍ଣ୍ଣନା କରି ଦେଉଥିଲେ, ବୁଝିପାରିଲ? କବିଙ୍କର କାମ କ'ଣ? ସେ ବଢ଼େଇ କରି ଯେମିତି ହେଲେ ବି ସେ ଲେଖିବ, ବୁଝିପାରିଲ ନା? ତ ସେଇ ଜିନିଷଟା ଗୋଟେ ପ୍ରତ୍ନତାତ୍ତ୍ୱିକ ଉପାଦାନର ଏକ ଦୋଷ ତ୍ରୁଟି, ମନେ ରଖିବ ପିଲେ। ଲାଷ୍ଟକୁ ତୁମ ପାଇଁ ଦୁଇଟା କ୍ୱେଶ୍ଚନ୍ ଅଛି, ଦେଖ। କ୍ୱେଶ୍ଚନ୍ ଦୁଇଟା କମେଣ୍ଟ ବକ୍ସରେ ଲେଖିବ ଯେ ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ, ଏଥିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି। ଯଦି ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଛ, ତାହେଲେ ନିଶ୍ଚିତ ଭାବରେ କ୍ୱେଶ୍ଚନ୍ର ଉତ୍ତର ତୁମେ ଦେଇପାରିବ ଏବଂ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଦୁଇଟା ମୁଁ ସବୁବେଳେ ତୁମକୁ ଭିଡ଼ିଓରେ ପ୍ରୋଭାଇଡ଼ କରେ। ପ୍ରୟାଗ ପ୍ରଶସ୍ତିର ରଚୟିତା କିଏ ଏବଂ ଏଥିରେ କାହା ବିଷୟରେ ବର୍ଣ୍ଣନା କରାଯାଇଛି, ଏଇଟା ଗୋଟେ 2 ମାର୍କିଆ କ୍ୱେଶ୍ଚନ୍ ପିଲେ। ସେକେଣ୍ଡ କ୍ୱେଶ୍ଚନ୍, ଭାରତର ସର୍ବପୁରାତନ ମୁଦ୍ରାର ନାମ କ'ଣ? ଭାରତର ଓଲ୍ଡେଷ୍ଟ କଏନ୍ ବା ସର୍ବପୁରାତନ ମୁଦ୍ରା କେଉଁଟା ଲେଖିବ କମେଣ୍ଟ ବକ୍ସରେ, ମୁଁ ଦେଖିବି ପିଲେ। Thank you ପିଲାମାନେ ଭିଡ଼ିଓଟିକୁ ଦେଖିବା ପାଇଁ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ପିଲା, ଯଦି ତୁମେ ଗୋଟେ ଲାଇକ୍ କରୁଛ, ତାହେଲେ ୟୁଟ୍ୟୁବ୍ ମୋ ଭିଡ଼ିଓଟିକୁ ଅନ୍ୟମାନଙ୍କ ସହିତ ସେୟାର କରିବ, ଯାହା ମୋତେ ଟିକେ ହେଲେ ବେନିଫିଟ୍ ଆସିବ, ବୁଝିପାରିଲ? ନେକ୍ସଟ ଭିଡ଼ିଓରେ ଆମେ ଭାରତ ସାହିତ୍ୟର ସାହିତ୍ୟିକ ଉପାଦାନ, ଲିଟରାରୀ ଯେଉଁ ସୋର୍ସ ଗୁଡ଼ାକ ରହିଛି, ସାହିତ୍ୟିକ ଉପାଦାନ, ସେଇ ବିଷୟରେ ଆଲୋଚନା କରିବା, ବୁଝିପାରିଲ? ଆଜିର ଭିଡ଼ିଓରେ ଏତିକି ଥାଉ। ଆଉ ଯଦି କିଛି ଡାଉଟ୍ ରହିଲା ପିଲାମାନେ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ମୋତେ ଜଣାଇବାକୁ ଚେଷ୍ଟା କର, ମୁଁ ତୁମକୁ ଉତ୍ତର ଦେବାକୁ ଚେଷ୍ଟା କରିବି, ବୁଝିପାରିଲ? ରହିଲି ପିଲାମାନେ।